ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଗୋସାଣୀ ବ୍ଲକ ଲାବଣ୍ୟକଡ଼ଠାରୁ ଆରମ୍ଭ ହୋଇଥିବା ଏହି ବାଇକ୍ ରାଲିରେ 1500ରୁ ଉର୍ଦ୍ଧ୍ୱ ବାଇକ୍ ଯୋଗେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କେ ନାରାୟଣ ରାଓଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ବିଭିନ୍ନ ଗ୍ରାମାଞ୍ଚଳ ଗସ୍ତ କରିଥିବାର ଦେଖିବାକୁ ମିଳିଥିଲା। ଲାବଣ୍ୟଗଡ଼, ଗାରବନ୍ଧ, ଗୁରାଣ୍ଡି, ଭୁସୁକୁଡ଼ି, ତାଟିପାଟି, ମାଛମରା, ଉପଲଡ଼ା, ପାଟିକୋଟା, ବି ସୀତାପୁର, ଯାଜପୁର ଆଦି ଗ୍ରାମାଞ୍ଚଳ ଦେଇ ପାରଳାଖେମୁଣ୍ଡି ସହରରେ ପହଞ୍ଚିଥିଲା। ପାରଳା ସହର ପରିକ୍ରମା କରିବା ପରେ ବଜାର ଛକଠାରେ ଥିବା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଦଳର ପ୍ରଚାର ପ୍ରସାର ପାଇଁ ଉପସ୍ଥିତ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ବିଧାୟକ ପ୍ରାର୍ଥୀ ଶ୍ରୀ ରାଓ। ଏ କାର୍ଯ୍ୟକ୍ରମରେ ବିପୁଳ ପରିମାଣରେ କର୍ମୀ ଓ ନେତାମାନେ ଯୋଗ ଦେଇଥିଲେ।
ଆଜି ମୁଁ ବି ଫର୍ମ ପାଇଲି। ବି ଫର୍ମ ପାଇକି ଭୁବନେଶ୍ୱର ଆସିଲି। ଆସିଲା ବେଳକୁ ଆମର କାର୍ଯ୍ୟକର୍ତ୍ତା, ହଜାର ହଜାର କାର୍ଯ୍ୟକର୍ତ୍ତା ଲାବଣ୍ୟଗଡ଼ ପାଖରେ ମତେ ରିସିଭ କରିକି ବଡ଼ ଦାଣ୍ଡରେ ରାଲି କରିକି ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଆସିଛନ୍ତି। ପ୍ରାୟ 5 କିଲୋମିଟର ରାସ୍ତା ଗୋଟେ ରାଲିଟା ଚାଲିଥିଲା। ମୁଁ ଆଶ୍ଚର୍ଯ୍ୟ ହେଲି। ଯାହା ଲୋକଙ୍କର ମୋ ଉପରେ ଯୋଉ ଅଭିମାନ ପ୍ରେମ ରହିଛି, ମୁଁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଦଳରେ ଆମର ବହୁତ ସିନିୟର ଲିଡର ଗୋସାଣୀ ବ୍ଲକର ବାଲା ଧନଞ୍ଜୟ ମିଶିଛନ୍ତି। ତାଙ୍କ ସାଙ୍ଗରେ ସରପଞ୍ଚ, କୋଅପରେଟିଭ ପ୍ରେସିଡେଣ୍ଟ ଆଉ ସିନିୟର କାର୍ଯ୍ୟକର୍ତ୍ତା, ତାଙ୍କ ସାଙ୍ଗରେ ଆଉ ଆମର କାଶୀନଗର ବ୍ଲକର ରକମ ରାମ ପ୍ରସାଦ ଜ୍ୟୋତି ବୋଲିକି ଡାକନ୍ତି, ତାଙ୍କ ସାଙ୍ଗରେ ବି କେତେଟା ସୋସାଇଟି ପ୍ରେସିଡେଣ୍ଟ, ସରପଞ୍ଚ ଏସବୁ ଜାଗାରେ ବି ମିଶିକି ପ୍ରାୟ 60 ଲୋକ ଆମେ ଇମ୍ପୋର୍ଟାଣ୍ଟ କ୍ୟାଡରକୁ ନେଇକି ବିଜୁ ଜନତା ଦଳରୁ ବିଜେପିରେ ମିଶେଇଲୁ। ଆଉ ତାଙ୍କର ଆହୁରି କ୍ୟାଡର ଯାକ ଅଛନ୍ତି, ପ୍ରାୟ 1000 ଲୋକ ତାଙ୍କର କାର୍ଯ୍ୟକର୍ତ୍ତା ଯାକ ଅଛନ୍ତି ଦି ଜଣର। ଆଉ 2 ଦିନ ଭିତରେ ଆମେ ଏଠି ମିଟିଂ କରିକି ତାଙ୍କ ସମସ୍ତଙ୍କୁ ଆମେ ସାମିଲ କରିବୁ ଆମ ବିଜେପି ପାର୍ଟିରେ।